ଦେଖନ୍ତୁ, ବିଗତ ଦିନରେ ଆଳିରେ ଯେତେ ଗୁଡ଼ିଏ ବେଆଇନ ଗୋଚାଲାଣ ହେଇଛି, ତାକୁ ଆମେ ବିରୋଧ କରି ଆସିଛୁ ଏବଂ ମୋର ବନ୍ଧୁ ଯେଉଁମାନେ ଆଳି କନିକାରେ ଅଛନ୍ତି, ଗୋରକ୍ଷକମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଏବଂ ଏଇ ବିଗତ 2 ଦିନ ତଳେ ଯେଉଁ ଗୋରୁ ଗାଡ଼ିଟିକୁ ଉଦ୍ଧାର କରାଗଲା ଆଳି ପୋଲିସ ଦ୍ୱାରା, ସେଥିରେ ମଧ୍ୟ ଆମର ଗୋରକ୍ଷକ ବନ୍ଧୁମାନେ, କଳିଙ୍ଗ ସେନାପତି ମୋ ବଡ଼ ଭାଇ ଯିଏ, ତାଙ୍କ ଉପସ୍ଥିତିରେ ଏବଂ ତାଙ୍କ ସହଯୋଗରେ ଆମ ଗୋରକ୍ଷକ ଭାଇମାନେ ପୋଲିସର ସହାୟତାରେ, ପୋଲିସର ଉପସ୍ଥିତିରେ ତାକୁ ଆଳିରୁ ରାଜନଗର ନେଇକି ଯେଉଁଠି ଆମର ଗୋଶାଳା ଅଛି ସେଠି ଛାଡ଼ିବାରେ ସମ୍ପୂର୍ଣ୍ଣ ସହାୟକ କରିଛନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ, ଏତେ ବଡ଼ ଗୋଟେ ଗାଡ଼ି ରାଜସ୍ଥାନରୁ ଆଳିକି ଆସିଲା, ଆଳିରୁ ଗୋ ବେଆଇନ ଗୋଚାଲାଣ କରୁଥିଲା, ତା ବିଷୟରେ ପୋଲିସର ଗୋଟିଏ ପ୍ରେସମିଟ୍ ମଧ୍ୟ ନାହିଁ। ଏ ଗାଡ଼ି କାହାର, ଗାଡ଼ିକି ଆଣିଥିଲା କିଏ, ଗାଡ଼ି ଆଣିବାରେ ସହାୟକ କିଏ ଥିଲା, କେବଳ ଏଇ ଗୋଟିଏ ଗାଡ଼ି କି ଆଉ କେଉଁ ଗାଡ଼ି ଥିଲା, ଏ ବିଷୟରେ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନୀରବତା ସାଜିଛି। କାହିଁକି ପୋଲିସ ନୀରବତା ସାଜିଛି? ଯଦି ଏଠି ପ୍ରଶ୍ନ ଉଠୁଛି, ପୋଲିସ ନିଜ ତରଫରୁ ଗାଡ଼ିଟିକୁ ଜବତ କରିଛି ବୋଲି ଯାହା ଆମେ ଶୁଣିବାକୁ ପାଉଛୁ, ପୋଲିସ ନିଜ ତରଫରୁ ମଧ୍ୟ ଗୋଟେ ଏଫଆଇଆର୍ ବି କରିଛନ୍ତି, ଯେଉଁଠିକି ଆମ ଏଫଆଇଆର୍ଟାକୁ ମଧ୍ୟ ଯେ ଆମର ବଡ଼ ଭାଇ ଯିଏ କଳିଙ୍ଗ ସେନାପତି ଅଛନ୍ତି, ଯେତେବେଳେ ଗଲେ ଏଫଆଇଆର୍ ଦେବା ପାଇଁ, ପୋଲିସ କହିଲେ ନାଇଁ, ଆମେ ଆମ ତରଫରୁ ଏଫଆଇଆର୍ କରିଦେଇଛୁ। ନିଶ୍ଚିତ ଭାବରେ ଭଲ କଥା, ଏଇଟା କୌଣସି ଅସୁବିଧା କଥା ନାହିଁ, ପୋଲିସ ସହଯୋଗ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ 2 ଦିନ ବିତିଗଲେ ମଧ୍ୟ ପୋଲିସ କାହିଁକି ପ୍ରେସମିଟ୍ କରିନି ଯେ ଏ ବାବଦରେ କିଏ ଗିରଫ ହେଇଛନ୍ତି, ଏ ବାବଦରେ କିଏ ସନ୍ଦେହ ଘେରକୁ ଆସିଛନ୍ତି, ଏ ବାବଦରେ କେଉଁ କେଉଁ ଗାଡ଼ି ସାମ୍ନାକୁ ଆସିଛି ବା ପୋଲିସ ଦ୍ୱାରା ଧରା ହେଇଛି ବା ତାଙ୍କୁ ପୋଲିସ ଥାନାରେ ଅଟକ ରଖାଯାଇଛି ସେ ଗାଡ଼ି ଗୁଡ଼ିକୁ, ସେ ଗାଡ଼ି ଗୁଡ଼ିକ କିଏ? ଆମେ ଯେଉଁ ଗାଡ଼ିଟାକୁ ପୋଲିସ ବାଲା ଧରିଥିଲେ ବା ଆମ ଗୋରକ୍ଷକ ବନ୍ଧୁମାନେ ନେଇ ତାକୁ ସହଯୋଗ କରିକି ନେଇକି ଗୋଶାଳାରେ ଛାଡ଼ିକି ଆସିଲେ, ସେ ରାଜସ୍ଥାନର ଗାଡ଼ି, ମୁଁ ସେ ଗାଡ଼ିର ନମ୍ବର ମଧ୍ୟ ଆପଣଙ୍କୁ ମୁଁ ଦେଇଦେବି। ସେ ଗାଡ଼ିକି ଛାଡ଼ିଲା ବାଦରେ ଆଉ କେଉଁ ଗାଡ଼ି ଧରା ହେଇଛି, ଏ ବିଷୟରେ କାହିଁକି ପୋଲିସ ଏପର୍ଯ୍ୟନ୍ତ ଗୋଟେ ପ୍ରେସମିଟ୍ କରୁନାହିଁ? କାହିଁକି ପୋଲିସ ଏ ପ୍ରେସମିଟ୍ଟାକୁ ଡରୁଛି? ମୁଁ ପୂର୍ବରୁ ମଧ୍ୟ କହିସାରିଛି ଯେ ଆଳି ଥାନାରେ, କନିକା ଥାନାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ଗୋଟେ ଗୋ ମାଫିଆଙ୍କର ଗୋଟେ ର୍ୟାକେଟ୍ କାମ କରୁଛି ଏବଂ ଯାହାକୁ ବିରୋଧ କରିକିରି ମୁଁ ଜେଲ୍ ଯାଇଥିଲି, ମାସାଧିକ କାଳ ମୁଁ ଜେଲରେ ରହିଛି। ଆଜି ଯଦି ସମାନ ଘଟଣା ପୋଲିସ ନିଜେ ଧରିଛି, ତ ମୁଁ ଜେଲରୁ ବାହାରିଲା ପରେ ଯେତେବେଳେ ସ୍ପଷ୍ଟ ଭାବରେ ସମାନ କଥା କହିଥିଲି ଏବଂ ଜେଲ୍ ଗଲାବେଳେ ଯେଉଁ କଥା କହିଥିଲି ଆଜି ବି ମଧ୍ୟ ସମାନ କଥା କହୁ, ତାହେଲେ ପୋଲିସ କାହିଁକି ଆଜି ଚୁପ୍ ରହୁଛି? ମୋର ତାପରେ ଗୋଟେ ପ୍ରଶ୍ନ। ତ ଆଜିର ସେଦିନର ସରକାର ଆଜିର ସରକାର ଭିତରେ ସରକାର ବଦଳିଛନ୍ତି। ସେଦିନ ବିଜୁ ଜନତା ସରକାର ଥିଲା, ସେତେବେଳେ ବିଜୁ ଜନତା ସରକାର ଆମକୁ ଫସାଇଥିଲା ବୋଲି ଆମେ ନିଜେ କହିଥିଲୁ। ଆଜି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟିର ସରକାରରେ ପୋଲିସଙ୍କୁ କିଏ ବାଧା ଦେଉଛି ଯେ ପ୍ରେସମିଟ୍ଟେ କରିବା ପାଇଁ ଯେ ଆମେ ଆଳିରେ ଗୋଟେ ଗାଡ଼ି ଧରିଛୁ ବୋଲି, ବା ଆଳିରେ ଆମେ ଗାଡ଼ି ଗୁଡ଼ିକ ଗାଡ଼ି ସହଯୋଗୀକି ଧରିଛୁ ବୋଲି, ବା କାହାକୁ ଧରି ନେଉ, କିଏ ପଳେଇ ଯାଇଛନ୍ତି, ଫେରାର ଅଛନ୍ତି, ଆମେ ତାକୁ ଧରିବୁ ବୋଲି କାହିଁକି ପୋଲିସ ଗୋଟେ ପ୍ରେସମିଟ୍ କରିପାରୁନାହାନ୍ତି? କାହିଁକି ଗୋରକ୍ଷକମାନଙ୍କୁ ଧନ୍ୟବାଦ ଦିଆଯାଉନାହିଁ, ଯେଉଁମାନେ ପୋଲିସକୁ ସହଯୋଗ କଲେ, ଯେଉଁମାନେ ପୋଲିସକୁ ସହଯୋଗ କରିକିରି ଗୋଟା ଦିନମାନ କାଳ ପୋଲିସ ସାଙ୍ଗରେ ସହାୟତାରେ, ପୋଲିସ ସହାୟତାରେ ବା ପୋଲିସର ଉପସ୍ଥିତିରେ ପୋଲିସକୁ ସହଯୋଗ କରିବା ପାଇଁ ନିଜେ ଗାଡ଼ିରୁ ସକାଳୁ ଗଲେ, ଯାଇକିରି ଗୋଶାଳାରେ, ରାଜନଗରର ଗୋଶାଳାରେ ଗୋମାତାମାନଙ୍କୁ ଛାଡ଼ିକିରି ଆସିଲେ। ପୋଲିସ ତରଫରୁ ଏ ନୀରବତା କ'ଣ ଦର୍ଶାଉଛି, ଏ ବିଷୟରେ ପୋଲିସ ପ୍ରଶାସନ ପକ୍ଷ ସ୍ପଷ୍ଟ କରିବା ଉଚିତ। ଦ୍ୱିତୀୟ କଥା, ଯେତେବେଳେ ଗୋମାତାଙ୍କ କଥା ଆସେ, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିଲା, ନିକଟରେ ଆପଣ ଜାଣିଥିବେ କିଛି ଦିନ ତଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗୋରକ୍ଷକ ବନ୍ଧୁମାନେ, ଗୋରକ୍ଷକ ଭାଇମାନେ ଗୋଟେ ଆନ୍ଦୋଳନ କଲେ, ଗୋହତ୍ୟା ନିରାକରଣ ଆଇନ ଗୋଟେ ଲାଗୁ କରାଯାଉ ବୋଲି। ତେଣୁ ସରକାର ଏହାକୁ କେତେ ଦୂର ପ୍ରଣୟନ କରୁଛନ୍ତି, ସରକାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେଉଁଠି ଗୋରୁ ଗାଡ଼ି ଧରା ପଡ଼ୁଛି କାହିଁକି ଗୋଟେ ପ୍ରେସମିଟ୍ କରିପାରୁନାହାନ୍ତି ପୋଲିସ ବାବୁମାନେ? କ'ଣ ଅସୁବିଧା ହେଉଛି? କିଏ ତାଙ୍କୁ ବାଧା ଦେଉଛି? କିଏ ତାଙ୍କୁ ମନା କରୁଛି? ତେଣୁ ଏଠି ଆମକୁ ଗୋଟେ ଜିନିଷ ମାନେ ସନ୍ଦେହ ଘେରରେ ଆସୁଛି ଯେ ୟା ପଛରେ କୌଣସି ନା କୌଣସି ଗୋଟେ କୁଚକ୍ରୀ ଗୋଷ୍ଠୀ ଅଛି, ଯିଏକି ପ୍ରଶାସନକୁ ସହଯୋଗ କରୁଛି, ସରକାରଙ୍କୁ ଦ୍ୱନ୍ଦ୍ୱ ଭିତରକୁ ଟାଣି ଆଣୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପଶୁ ସମ୍ପଦ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଅନୁରୋଧ ରହିବ, ଆଳି ଥାନାରେ ଯେଉଁ ଗାଡ଼ିଟି ଅଟକ ଅଛି ବା ଯେଉଁ ଗାଡ଼ି ଗୁଡ଼ିକ ଅଟକ ଅଛି, ସେ ଗାଡ଼ି ଗୁଡ଼ିକ କାହାର ଏବଂ ସେ ଗାଡ଼ିର ମାଲିକାନା କିଏ, ଏ ପର୍ଯ୍ୟନ୍ତ ସେ ମାଲିକମାନଙ୍କୁ ଧରାଗଲାଣି କି ନାହିଁ ବା ସେମାନଙ୍କ ସହିତ ଯୋଗାଯୋଗ କରାଗଲାଣି କି ନାହିଁ, ସେ ଗାଡ଼ିର କ'ଣ କ'ଣ କାଗଜପତ୍ର ଅଛି କି ନାହିଁ, ସେ ଗାଡ଼ି ଗୁଡ଼ିକ, ସେ ଗାଡ଼ିଟା ପ୍ରଥମେ ଆସିଲା ବା ସେ ଗାଡ଼ି ଗୁଡ଼ିକ ଆଗରୁ ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ କି ନାହିଁ, ଏ ବିଷୟରେ ଗୋଟେ ସମ୍ପୂର୍ଣ୍ଣ ପ୍ରେସମିଟ୍ କରନ୍ତୁ, ସର୍ବସାଧାରଣରେ ଜଣାନ୍ତୁ। ଏବଂ ଯେଉଁ ମୋହନ ମାଝୀ ଯିଏ ଆମର ଅଛନ୍ତି ସରକାର, ଲୋକଙ୍କର ସରକାର, ତ ଯଦି ଲୋକଙ୍କର ସରକାର, ଆଳି ପ୍ରଶାସନକୁ ବା ଆଳି ପୋଲିସ ପ୍ରଶାସନକୁ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ ଯେ ଇଏ ବିଷୟରେ ସେ ଗୋଟେ ସାମାନ୍ୟ ଗୋଟେ ପ୍ରେସମିଟ୍ ଗୋଟେ କରନ୍ତୁ। ଆପଣ ତଦନ୍ତ କ'ଣ କରିବେ, ସେ ଗାଡ଼ି ଛାଡ଼ିବେ କି ନାହିଁ? ଆପଣ ଗାଡ଼ି ଛାଡ଼ିଲେ ଆପଣଙ୍କୁ ନିସ୍ତାର ନାହିଁ, ସ୍ପଷ୍ଟ କଥା। ଆପଣ ଯଦି ଗାଡ଼ି ଛାଡ଼ୁଛନ୍ତି, ରାଜସ୍ଥାନର ଗାଡ଼ି ଆଳିକି ଆସିଲା କେମିତି, ତାଙ୍କୁ ସହଯୋଗ କରୁଥିଲା କିଏ? ଯଦି ଏ ଜିନିଷର ସ୍ପଷ୍ଟୀକରଣ ନ ମିଳେ, ଆଗାମୀ ଦିନରେ ବହୁ ମୂଲ୍ୟ ଦେବାକୁ ପଡ଼ିବ, ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏଇଟା ସ୍ପଷ୍ଟ ଭାବରେ ଜାଣି ରଖିବା ଦରକାର। ଦ୍ୱିତୀୟ କଥା, ଯେତେ ଦୂର ସମ୍ଭବ ଆପଣ ତୁରନ୍ତ ଗୋଟେ ପ୍ରେସମିଟ୍ କରନ୍ତୁ ଏବଂ ଏ ବିଷୟରେ ସର୍ବସାଧାରଣଙ୍କୁ ସ୍ପଷ୍ଟ ଭାବରେ ଜଣାନ୍ତୁ। ଆଉ ଯିଏ ଆମର ସରକାର, ଯିଏ ପଶୁ ସମ୍ପଦ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଗୋକୁଳାନନ୍ଦ ମଲ୍ଲିକ ସାର୍ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ, ଆପଣ ଏ ବିଷୟଟିକୁ ଟିକେ ଦୃଢ଼ ସହିତ ନିଅନ୍ତୁ, ନିଷ୍ଠାର ସହିତ ନିଅନ୍ତୁ। କାହିଁକି ନା ଚୋର ସବୁବେଳେ ଚୋରି କରୁଥାଏ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଚୋର ଘର ବେଳେବେଳେ ବି ଦିନ ଆସେ। ତେଣୁ ରାଜସ୍ଥାନ ଗାଡ଼ିଟି କେମିତି ଆଳିରେ ଆସି ପହଞ୍ଚିଲା, ଏ ବିଷୟଟିକୁ ଗୋଟେ କଡ଼ା ନିର୍ଦ୍ଦେଶ ଦିଅନ୍ତୁ। ଇଏ ଗାଡ଼ି କାହିଁକି ଏଠିକି ଆସୁଛି? କେବଳ ଏ ଗାଡ଼ି ନୁହେଁ, ଆପଣ ଦେଖିବେ ଅନ୍ୟାନ୍ୟ ଯେକୌଣସି ଅଞ୍ଚଳରେ ଅଛି। ଆଠଗଡ଼ରେ ଗଦା ଗଦା ଗୋମାତାମାନଙ୍କର ମାନେ ଅସ୍ଥି ବିଶେଷ ସେଠୁ ମିଳିଲା, ଗଦା ଗଦା, କାଣ୍ଡି କାଣ୍ଡି। ଅସୁରେଶ୍ୱରର କଥା ଆପଣ ଜାଣିଛନ୍ତି, ପଟାମୁଣ୍ଡରେ ଗାଡ଼ିର କଥା ଆପଣ ଜାଣିଛନ୍ତି, ପଟାମୁଣ୍ଡରେ ଗାଡ଼ି ଗଲା, ଜାଣିପାରିଲେନି କି? ତଦନ୍ତ ଆପଣ କ'ଣ କରୁଛନ୍ତି? କେବଳ ଆପଣ ଗାଡ଼ିଟାକୁ ଧରିବେ, ଛାଡ଼ିଦେବେ। କାହିଁ ଯେତେବେଳେ ସମାନ ଜିନିଷ ଆମେ ଉଠେଇଥିଲୁ, ସେଇ ପୋଲିସ ପ୍ରଶାସନ କାଳ ବିଳମ୍ବ ନ କରିକିରି ମିଛ ଚୋରି କେସ୍ରେ ଆମକୁ ଜେଲରେ ପୁରେଇଦେଲ। କ'ଣ ତଦନ୍ତ ଚାଲିଛି ସେ ବିଷୟରେ? କାହିଁକି ସେ ତଦନ୍ତ ସରୁନି ଏପର୍ଯ୍ୟନ୍ତ? କେବଳ ହଇରାଣ କରିବା ଚକ୍କରରେ। ତେଣୁ ଆଜି ଯେଉଁମାନେ କରୁଛନ୍ତି, ସେ କ'ଣ ତୁମ ଭେଣେଇ? ଯିଏ ଗୋରୁ ଗାଡ଼ିଟା ଆଣିକି ଲଗେଇଲା, ସେ ଗାଡ଼ିର ମାଲିକ କିଏ? ଆଜିକି 2 ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ ସେ ଗୋରୁ ଗାଡ଼ିର କିଏ ମାଲିକ ଅଛି? ଯେଉଁ ଗୋରୁ ଗାଡ଼ିକ ଯାଇଛନ୍ତି, ଯେଉଁ ଗାଡ଼ି ଗୋରୁ ଗାଡ଼ି ଗୁଡ଼ାକ ଯିଏ ସହଯୋଗୀ ଥିଲେ ବୋଲି ଆମକୁ କୁହାଯାଉଛି, ଯେଉଁ ଗାଡ଼ି ଗୁଡ଼ାକ ଆଳି ଥାନା ଭିତରେ ବନ୍ଦ ହେଇକି ରହିଛି, ସେ ଗାଡ଼ିର ମାଲିକ କିଏ? ତାଙ୍କୁ କିଏ ସହଯୋଗ କରୁଥିଲା? ଯଦି ପ୍ରକୃତରେ ପୋଲିସ ପ୍ରଶାସନ ନିଜ ପକ୍ଷରୁ ଏଫଆଇଆର୍ ଦେଇଛନ୍ତି, ତୁରନ୍ତ ଗୋଟେ ପ୍ରେସମିଟ୍ କରନ୍ତୁ। ଯଦି ପ୍ରେସମିଟ୍ ନ କରନ୍ତି, ଏଠି ପୋଲିସ ପ୍ରଶାସନ ଉପରେ ନିଶ୍ଚିତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ହେବ। ଆଗାମୀ ଦିନରେ ଆଳିରୁ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀଙ୍କୁ ଭେଟିବୁ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଗାଡ଼ିକି ଯଦି ଛାଡ଼ି ଦିଆଯାଏ, ସାରା ଓଡ଼ିଶାବାସୀ ଦେଖିବେ।